ମରିବା ପୂର୍ବରୁ ଅତି ଛଟପଟ ହୋଇ ମରିଥିଲେ ମୃତ ସାମ୍ବାଦିକା ମଧୁ। ଟ୍ରେନ୍ ଧକ୍କା ଦେଇ କିଛି ବାଟ ଘୋଷାଡ଼ି ନେଇଥିଲା। ଏହାପରେ ଦେହର ଅନେକ ସ୍ଥାନରେ ଆଘାତ ଲାଗିଥିଲା। କେଇ ମିନିଟ୍ ଅତି ଛଟପଟ ହୋଇ ଆଖି ମୁଜିଥିଲେ ମୃତ ସାମ୍ବାଦିକା ମଧୁ, ଯାହାର ପୋଷ୍ଟମର୍ଟମ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ତେବେ ଗୋଟିଏ ପଟେ ମଧୁଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ପ୍ରକାଶ ପାଇଛି। କାରଣ ଏହା ହେଉଛି ଆଣ୍ଟିମର୍ଟମ ଇନ୍ ନେଚର, ଯାହା ମଧୁ ଜୀବିତ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯଦି କୌଣସି ବ୍ୟକ୍ତି ହତ୍ୟା କରିଥାନ୍ତି, ଏହାପରେ ରେଲୱେ ଟ୍ରାକ୍ରେ ଆଣି ଫୋପାଡ଼ି ଦେଇଥାନ୍ତି, ତାହା ପୋଷ୍ଟମର୍ଟମ ହୋଇଥିବା ବେଳେ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଦର୍ଶାଯାଇଛି। କାରଣ ପୂର୍ବରୁ ମଧୁଙ୍କ ବାପା ଅଭିଯୋଗ କରିଥିଲେ ଯେ ସ୍ୱାମୀ ଶ୍ରୀଧର ସୁପାରୀ କିଲର ଦେଇ ତାଙ୍କ ଝିଅ ମଧୁଙ୍କୁ ହତ୍ୟା କରିଛନ୍ତି।
ଯେ ଶ୍ରୀଧର ଜେନା ତା ସ୍ୱାମୀ ବୋଧେ ସୁପାରୀ କିଲରକୁ କିଛି ଲଗେଇକିରି ଝିଅକୁ ନେଇକି ମର୍ଡ଼ର କରି ପକେଇ ଦେଇଥାଇପାରେ। ଏଇଟା ଥାନାରେ ଆଇଏସ୍ଙ୍କୁ ଆମେ ବି କହୁଥିଲୁ। ତା ଭାଇ ମଧ୍ୟ 24 ତାରିଖ ଦିନ ଆସିଛି, ତା 2 ଦିନ ପୂର୍ବରୁ କହୁଥିଲା ଆସିବ ବୋଲି। ଆମେ ଭାବୁଥିଲୁ ଆଙ୍କର ମଝିରେ ଟିକେ ପାଟିତୁଣ୍ଡ ହେଇଥିଲା, ଏଇ ସବୁ କାଗଜପତ୍ର ଦେଖିବା ଭିତରେ ପାଟିତୁଣ୍ଡ 2-4 ଦିନ ପୂର୍ବରୁ ହେଇଛି। ଆମେ ବୁଝାବୁଝି କରି ତାଙ୍କୁ ସବୁ ରଖିଥିଲୁ। ତା ଭାଇକୁ ବି ଡକେଇଥିଲୁ, ତା ଭାଇ ଆସିବ ବୋଲି କହିଥିଲା। ଯେଉଁ ଦିନ 2 ଦିନ ପୂର୍ବରୁ, ମାନେ 24 ତାରିଖ ଘଟଣା ହେଲେ 22 ତାରିଖ ଦିନ ସେ ଆସିଥାନ୍ତା ଆଉ କହୁଥିଲା ମୋତେ ଗାଡ଼ିରେ ଆସୁଛି ବୋଲି। ତାପରେ 12ଟା 1 ବେଳେ ଫୋନ୍ କଲା ବେଳକୁ କହିଲା, ନାଇଁ, ମୋତେ ଜ୍ୱର ହେଇଯାଇଛି, ମୁଁ ଆସିପାରୁନି। ତା ଭାଇ ଆଇଦର 22 ତାରିଖ ଆସି ଲୁଚିକି ଏଇଠି ଥିଲା କି ସୁପାରୀ କିଲର ମାନଙ୍କ ସହିତ ସମ୍ପର୍କ ରଖିକିରି ଝିଅକୁ ମାରିକିରି ପକେଇ ଦେଇଛନ୍ତି, ସେଇଟା ବର୍ତ୍ତମାନ ଆମେ ସିଓରିଟି ହେଇପାରୁନୁ। 3-4 ପ୍ରକାର ଶୁଣିବା ଭିତରେ ଆମର ସନ୍ଦେହ ହେଉଛି, ପିଲାର ବୁଦ୍ଧି ଯାହା, ସିଏ ନିଜେ ସୁଇସାଇଡ଼ କଲା ଭଳିଆ କୌଣସି କାରଣ ଆମେ ପାଇପାରୁନୁ। ଆମର ପୁରା ଦୃଢ଼ ବିଶ୍ୱାସ ହେଉଛି ସେ ତାର ଭାଇ ଆଉ ଇଏ ଶ୍ରୀଧର ଦୁଇ ଜଣ ଯାକ ମିଶିକିରି ସୁପାରୀ କିଲରଙ୍କୁ ପଇସା ପତ୍ର ଦେଇକିରି ଝିଅକୁ ମର୍ଡ଼ର କରିକିରି ରେଲ ଲାଇନରେ ପକେଇ ଦେଇଛନ୍ତି।
ତେବେ ଯେହେତୁ ମଧୁ ରେଲୱେ ଟ୍ରାକ୍ର ମଝିରେ ପଡ଼ିଯାଇଥିଲେ, ତେଣୁ ତାଙ୍କ ଶରୀରରେ ଅନେକ କ୍ଷତ ହୋଇଥିଲା। ଟ୍ରାକ୍ରେ ପଡ଼ିଥିଲେ ଶରୀର ଦୁଇ ଖଣ୍ଡ ହୋଇଯାଇଥାନ୍ତା। ତେଣୁ ଯେତେବେଳେ ଟ୍ରେନ୍ଟି ଧକ୍କା ଦେଇ ମଧୁଙ୍କୁ କିଛି ବାଟ ଘୋଷାଡ଼ି ନେଇଥିଲା, ଏହାପରେ ଅତି କଷ୍ଟ ସହି ଛଟପଟ ହୋଇଥିଲେ ମଧୁ। କେବଳ ମୃତ୍ୟୁ ପୂର୍ବରୁ ନୁହଁ, ବିବାହ ପରେ ମଧ୍ୟ ସ୍ୱାମୀଙ୍କ ନିର୍ଯାତନାର ଶିକାର ହୋଇଥିବା ପରିବାର ଲୋକେ ଅଭିଯୋଗ କରୁଥିଲେ। ଏପରିକି ଯେତେବେଳେ ମଧୁ ସ୍ୱାମୀ ଶ୍ରୀଧରଙ୍କର ପୂର୍ବ ମହିଳାଙ୍କ ସହ ବିବାହ ଏବଂ ଏହାପରେ ଡିଭୋର୍ସ, ସାଙ୍ଗ ସ୍ୱାଗତିକା ଓ ଝରଣାଙ୍କ ସହ ସ୍ୱାମୀଙ୍କର ପରକ୍ରିୟା ପ୍ରୀତି ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ, ବାଡ଼ାବାଡ଼ି। ଏପରିକି ମଧୁଙ୍କ ଅଫିସ ଷ୍ଟାଫ୍ ମଧ୍ୟ କହନ୍ତି, ଯେତେବେଳେ ମଧୁ ଅଫିସକୁ ଆସନ୍ତି, ସେତେବେଳେ ତାଙ୍କ ଦେହ ସାରା କ୍ଷତଚିହ୍ନ ଥାଏ। ତେବେ ସବୁ ପରେ ମଧ୍ୟ ମଧୁ ବାରମ୍ବାର ସ୍ୱାମୀ ଶ୍ରୀଧରଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବାରମ୍ବାର ଶ୍ରୀଧର ମଧୁଙ୍କୁ ଡିଭୋର୍ସ ଦେବାର ଧମକ ଦେଉଥିଲେ, ଯାହାକୁ ସହିପାରିଲେନି ମଧୁ। ଭାବିଥିଲେ ପୂର୍ବ ମହିଳାଙ୍କ ପରି ସ୍ୱାମୀ ଡିଭୋର୍ସ ଦେଇଦେବେ। ତେବେ ଏହି ସମସ୍ତ ଘଟଣା ଏବେ ଝରଣା ଓ ସ୍ୱାଗତିକାଙ୍କ ପାଖରେ ଅଟକିଥିବା ବେଳେ ପୋଲିସ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କ ବୟାନ ରେକର୍ଡ କରିନାହିଁ। ତେବେ କେବଳ ଏହି ଦୁଇ ଜଣ ନୁହଁ, ପରିବାର ଲୋକେ ମଧ୍ୟ ମଧୁଙ୍କ ଦେଢ଼ଶୁରଙ୍କ ନାଁରେ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି, ତାହା ଏକ ପ୍ରକାର ସ୍ପଷ୍ଟ ମଧ୍ୟ ହୋଇଯାଇଛି, ଏହି ଘଟଣାରେ ମଧୁଙ୍କ ଦେଢ଼ଶୁରଙ୍କ ସମ୍ପୃକ୍ତି ନାହିଁ। କିନ୍ତୁ ପରିବାର ଲୋକେ ପୂର୍ବରୁ ଅଭିଯୋଗ କରିଥିଲେ ଯେ ମଧୁଙ୍କ ମୃତ୍ୟୁ ପୂର୍ବରୁ ଶ୍ରୀଧରଙ୍କ ଭାଇ ତଥା ମଧୁଙ୍କ ଦେଢ଼ଶୁର ଗାଁରୁ ଆସିଥିଲେ, ଯାହାଙ୍କୁ ନେଇ ଅଧିକ ସନ୍ଦେହ ବଢ଼ିଥିଲା ଶ୍ରୀଧରଙ୍କ ଭାଇ ବାବାଜୀଙ୍କ ଉପରେ।
ଯେତେବେଳେ କ'ଣ ଟିକେ ହବ ମେସେଜ କରିଦିଏ ତା ମାନେ ୟାକୁ, ନହେଲେ ମତେ ଟିକେ ମେସେଜ କରେ ସିଏ ଝିଅ। ଏଇ କଥା କହିଲା ପରେ ବି ସେ ତାର ମତେ କହିଲା, ମତେ ବି ମେସେଜ କରିଥିଲା, ଆଉ ତା ଭାଇକି ଡାକୁଛି ମମି, ଆଉ ସେ ସବୁ ସୁନା ଯାକ ଦେଇଦବ, ଆଉ ସୁନା ଯାକ ଦବ, ଆଉ ବୁଲେଟ ଫୁଲେଟ ସବୁ ଦବ, ଆଉ ସବୁ ଡ୍ରେସ ପୋଷାକ ସବୁ ପ୍ୟାକ୍ ପାକ୍ କଲାଣି, ସବୁ ପଳେଇବ ତା ଭାଇ ସାଙ୍ଗରେ। ମୁଁ କହିଲି କି ଆରେ ଶୁଣି, ସିଏ ଯେତେବେଳେ ଆସିବ, ମୁଁ ମେସେଜ କରିଦେଲି, ସିଏ ଯେତେବେଳେ ଆସିବ, ତୋ ଦେଢ଼ଶୁର ଯୋଉ ତା ଭାଇକି ଡକେଇଛି କହୁଛି, ତୋ ଯେତେବେଳେ ଆସିବ ତୁ ଟିକେ ଡାଡିକି ଡାକିଦବୁ, ସୁନା ଦେଇଦେଇ ଗାଡ଼ିଟା ତ 5 ବର୍ଷ ହେଲା ଏଇଠି ରହୁଥିଲା ନା, ଯେହେତୁ ଗାଡ଼ିଟାର ମାନେ କିଛି ନାହିଁ, ସେ ମଣ୍ଟୁ କହିବା କଥା ମୋର ସନ୍ତକ ଏଇଠି କିଛି ରଖିବିନି, ମଣ୍ଟୁ ପାଖରେ ଆଉ କିଛି ସନ୍ତକ ରଖିବିନି।
ତେବେ ଏହି ସମସ୍ତ ଘଟଣାରେ ଅଭିଯୁକ୍ତ ଶ୍ରୀଧରଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏୟାରଫୋର୍ସ ଡିଭିଜନର ଉପରିସ୍ଥ ଅଧିକାରୀମାନେ ମଧ୍ୟ ଆସି ଏହି ଘଟଣା ବାବଦରେ ଅଧିକ ସୂଚନା ନେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।